ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ବିଦେଶୀ କମ୍ପାନୀଙ୍କ ନଜରରେ ଏବେ ଭାରତ। ଆପଲ୍ ଆଇଫୋନ୍ ପରେ ଭାରତରେ ତିଆରି ହେବ ଗୁଗଲ ଫୋନ୍। ଗୁଗଲର ଏଭଳି ନିଷ୍ପତ୍ତି ଚୀନକୁ ଦେଇଛି ବଡ଼ ଝଟକା। ଖୁବ୍ ଶୀଘ୍ର ଆସିବ Made in India Google Pixel phone। Pixel ସିରିଜ୍ର ସବୁ ଫୋନ୍ ଏବେ ଭାରତରେ ଉତ୍ପାଦନ ହେବ। ଏନେଇ କମ୍ପାନୀ ପକ୍ଷରୁ ତାମିଲନାଡୁର ଫକ୍ସକନ୍ ୟୁନିଟ୍ ସହ ବୁଝାମଣା ବି ହୋଇଛି। ଏହି ପାର୍ଟନରସିପ୍ ନେଇ ସୂଚନା ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଚୀନ ଛାଡ଼ି ଭାରତରେ ଫୋନ୍ ତିଆରି କରିବ ଗୁଗଲ। ଏହା ସହ ଭାରତରୁ ହିଁ ରପ୍ତାନୀ ହେବ ଫୋନ୍। ଫଳରେ ଭାରତୀୟ ଅର୍ଥନୀତି ବଢ଼ିବ ଏବଂ ବଜାରରେ ଶସ୍ତାରେ ମିଳିବ ଗୁଗଲ ପିକ୍ସେଲ ସ୍ମାର୍ଟଫୋନ୍। ସବୁଠୁ ବଡ଼ କଥା ହେଉଛି, ଭାରତୀୟ କମ୍ପାନୀ ଡିକ୍ସନକୁ ବି ମିଳିବ ଫୋନ୍ ତିଆରି ପାଇଁ ଅଫର୍। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ରହିଛି, ଜଲ୍ଦି ଆସିବ Made in India Google phone। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପାକିସ୍ତାନୀ ନେତା ଫୱାଦ ହୁସେନଙ୍କୁ ଆଇନା ଦେଖାଇଲେ ଅରବିନ୍ଦ କେଜରିୱାଲ। କହିଲେ, ମୁଁ ଆଉ ମୋ ଦେଶବାସୀ ସବୁ ମାମଲା ସମ୍ଭାଳିବାକୁ ସମ୍ପୂର୍ଣ୍ଣ ସକ୍ଷମ। ଆପଣଙ୍କ ଟ୍ୱିଟ୍ର ଆବଶ୍ୟକତା ନାହିଁ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଦେଶରେ ଉତ୍ସାହ। ଛଅ ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ଆସନରେ ଭୋଟିଂ। 11 କୋଟି 13 ଲକ୍ଷ ଭୋଟରଙ୍କ ହାତରେ 889 ପ୍ରାର୍ଥୀଙ୍କ ଭାଗ୍ୟ। ଚୀନକୁ ଝଟକା ଦେଲା ଗୁଗୁଲ। ଭାରତର ତାମିଲନାଡୁରେ ତିଆରି ହେବ ପିକ୍ସେଲ ଫୋନ୍। ଦେଶର କମ୍ପାନୀ ଡିକ୍ସନକୁ ମିଳିବ ବଡ଼ ଅଫର। ଭାରତୀୟ ବଜାରରେ ସ୍ମାର୍ଟଫୋନ୍ ବିକ୍ରି ବୃଦ୍ଧି ପାଇଁ ଗୁଗୁଲର ବଡ଼ ନିଷ୍ପତ୍ତି। ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲା, ନାବାଳକ ଅଭିଯୁକ୍ତଙ୍କ ଜେଜେବାପା ସୁରେନ୍ଦ୍ର ଅଗ୍ରୱାଲ ଗିରଫ। ନାତିକୁ ବଞ୍ଚାଇବାକୁ ଡ୍ରାଇଭରକୁ କରିଥିଲେ ମୋହରା। ଛୋଟା ରାଜନ ସହ ରହିଛି ଲିଙ୍କ। ଆଉ ନାହାନ୍ତି ଭିକୋ ଲାବୋରେଟୋରିଜର ପ୍ରତିଷ୍ଠାତା ଯଶୱନ୍ତ ପେଣ୍ଡରକର। 85 ବର୍ଷ ବୟସରେ ନେଲେ ଶେଷ ନିଶ୍ୱାସ। ଆଇନ ଡିଗ୍ରୀରୁ ଆୟୁର୍ବେଦିକରେ ଅର୍ଜନ କରିଥିଲେ ଖ୍ୟାତି। ଆଇପିଏଲ୍ରେ ଝଟକା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପର୍ସନାଲ ଲାଇଫ୍ରେ ଝଡ଼ ନେଇ ଆସିଛି ଖବର। ପତ୍ନୀ ନତାଶାଙ୍କ ଠାରୁ ପାଣ୍ଡ୍ୟା ଅଲଗା ହୋଇପାରନ୍ତି ବୋଲି ଚର୍ଚ୍ଚା। ଛାଡ଼ପତ୍ର ପରେ ଭାରତୀୟ ଟିମ୍ର ଅଲରାଉଣ୍ଡର ହରାଇପାରନ୍ତି 70% ସମ୍ପତ୍ତି। ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନକୁ ନେଇ ଉତ୍ସାହ। ଛଅଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଛି ମତଦାନ। ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମବଙ୍ଗ, ବିହାର, ଦିଲ୍ଲୀ, ଓଡ଼ିଶା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀରରେ ମତଦାନ ହୋଇଛି। ଭୋଟ ଦେଇଛନ୍ତି 11 କୋଟି 13 ଲକ୍ଷ ଭୋଟର। ଆଜି ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ। 58ଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ହୋଇଛି। ଛଅ ରାଜ୍ୟ ଏବଂ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ପଡ଼ିଛି। ଦିଲ୍ଲୀର ସମସ୍ତ ସାତ ସଂସଦୀୟ କ୍ଷେତ୍ର ପାଇଁ ଭୋଟିଂ ହୋଇଥିବା ବେଳେ ହରିୟାଣାର ସବୁ 10 ଲୋକସଭା କ୍ଷେତ୍ର ପାଇଁ ଭୋଟିଂ ହୋଇଛି। 889 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ମତଦାନ କରିଛନ୍ତି ପ୍ରାୟ 11 କୋଟି 30 ଲକ୍ଷ ଭୋଟର। ଛଅଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 58ଟି ଲୋକସଭା ଆସନରେ ଭୋଟ ପଡ଼ିଛି। ଦିଲ୍ଲୀର ସମସ୍ତ ସାତ, ବିହାରର ଆଠ, ଜାମ୍ମୁ କାଶ୍ମୀରର ଗୋଟିଏ, ଝାଡ଼ଖଣ୍ଡର ତିନି, ଓଡ଼ିଶାର ଛଅ, ଉତ୍ତରପ୍ରଦେଶର 14, ପଶ୍ଚିମବଙ୍ଗର ଆଠ ଏବଂ ହରିୟାଣାର 10ଟି ଆସନରେ ମତ ସାବ୍ୟସ୍ତ ହୋଇଛି। 58 ଆସନ ପାଇଁ ଦୌଡ଼ରେ ଅଛନ୍ତି 889 ଜଣ ପ୍ରାର୍ଥୀ। ଦକ୍ଷିଣ ଦିଲ୍ଲୀରୁ କଂଗ୍ରେସର କହ୍ନେୟା କୁମାର, ଉତ୍ତରପ୍ରଦେଶ ଆଜମଗଡ଼ରୁ ସମାଜବାଦୀ ପାର୍ଟିର ଧର୍ମେନ୍ଦ୍ର ଯାଦବ, ଜାମ୍ମୁ କାଶ୍ମୀର ଅନନ୍ତନାଗରୁ ମେହବୁବା ମୁଫ୍ତି ପ୍ରମୁଖ ନିର୍ବାଚନୀ ମଇଦାନରେ ଅଛନ୍ତି। ପୁନେ ପୋର୍ସ କାର୍ ମାମଲାରେ ନାବାଳକ ଅଭିଯୁକ୍ତର ଜେଜେବାପା ଗିରଫ। ନାତିକୁ ବଞ୍ଚାଇବାକୁ ଡ୍ରାଇଭରକୁ ଫସାଇବାକୁ ଚେଷ୍ଟା କରିଥିଲେ ସୁରେନ୍ଦ୍ର ଅଗ୍ରୱାଲ। ସେପଟେ ପୂର୍ବରୁ ଗୁଳିକାଣ୍ଡ ମାମଲାରେ ସେ ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ଛୋଟା ରାଜନ ସହ ରହିଛି ତାଙ୍କର ଲିଙ୍କ। ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ମାମଲାରେ ପୋଲିସ ଶନିବାର ଦିନ 17 ବର୍ଷର ନାବାଳକ ଅଭିଯୁକ୍ତର ଜେଜେବାପା ସୁରେନ୍ଦ୍ର ଅଗ୍ରୱାଲଙ୍କୁ ଗିରଫ କରିଛି। ସୁରେନ୍ଦ୍ର ଅଗ୍ରୱାଲ କାର୍ ଡ୍ରାଇଭର ଗଙ୍ଗାରାମଙ୍କୁ ଧମକ ଦେଇ ଦୁର୍ଘଟଣା ସମୟରେ ସେ କାର୍ ଚଳାଉଥିବା ନେଇ ପୋଲିସ ଆଗରେ ମାନିବାକୁ ବାଧ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। ନିଜ ନାତିର ଅପରାଧ ଲୁଚାଇବା ପାଇଁ ଡ୍ରାଇଭରକୁ ନିଜ ମୁଣ୍ଡକୁ ଦୋଷ ନେବାକୁ ସେ ବାଧ୍ୟ କରିଥିଲେ। ପୁନେ କ୍ରାଇମବ୍ରାଞ୍ଚ ଦ୍ୱାରା ପଞ୍ଜୀକୃତ ହୋଇଥିବା ଏକ ନୂତନ ମାମଲାରେ ଅଗ୍ରୱାଲଙ୍କୁ ତାଙ୍କ ବାସଭବନରୁ ଆଜି ଭୋର 3ଟାରେ ଗିରଫ କରାଯାଇଛି। ଏହା ପୂର୍ବରୁ ପୁନେ କ୍ରାଇମବ୍ରାଞ୍ଚ ଏହି ମାମଲାରେ ସୁରେନ୍ଦ୍ର ଅଗ୍ରୱାଲଙ୍କୁ ପଚରାଉଚରା କରିଥିଲା। ପୁଅ ଏବଂ ନାତିଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲା ପୋଲିସ। ଦୁର୍ଘଟଣାଗ୍ରସ୍ତ ପୋର୍ସ କାର୍ ରିଅଲିଟି ଫାର୍ମ ନାଁରେ ପଞ୍ଜୀକୃତ ହୋଇଥିବା ବେଳେ ଏହାର ଜଣେ ମାଲିକ ହେଉଛନ୍ତି ସୁରେନ୍ଦ୍ର ଅଗ୍ରୱାଲ। ସେପଟେ ପୂର୍ବରୁ ସୁରେନ୍ଦ୍ରଙ୍କ ନାଁରେ ଗୁଳିକାଣ୍ଡ ମାମଲା ରହିଛି। ଏଥିପାଇଁ ସେ ଗ୍ୟାଙ୍ଗଷ୍ଟର ଛୋଟା ରାଜନଙ୍କୁ ଟଙ୍କା ଦେଇଥିବା ନେଇ ଅଭିଯୋଗ ମଧ୍ୟ ରହିଛି। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ଚୀନକୁ ବଡ଼ ଝଟକା ଦେଇଛି ଗୁଗଲ। ଗୁଗଲ ପିକ୍ସେଲ ସିରିଜ୍ ଫୋନ୍ ଏବେ ତିଆରି ହେବ ଭାରତରେ। ଫକ୍ସକନ୍ ସମେତ ଭାରତୀୟ ଡିକ୍ସନକୁ ମିଳିବ ଅର୍ଡର।
ଭାରତରୁ ବିଦେଶକୁ ରପ୍ତାନୀ ହେବ ପିକ୍ସେଲ ସ୍ମାର୍ଟଫୋନ୍। ବଢ଼ିବ ଭାରତୀୟ ଅର୍ଥନୀତି, ମିଳିବ ରୋଜଗାର।
କିଛି ଦିନ ପୂର୍ବରୁ ଭାରତୀୟ ବଜାରରେ ଲଞ୍ଚ ହୋଇଛି ଗୁଗଲ ପିକ୍ସେଲ 8a। ଏହାପରେ ଭାରତ ସପକ୍ଷରେ ବଡ଼ ନିଷ୍ପତ୍ତି ନେଇଛି କମ୍ପାନୀ। ଏବେ ଗୁଗଲ ପିକ୍ସେଲ ଭାରତରେ ଉତ୍ପାଦନ ହେବ। ଏଥିପାଇଁ ଗୁଗଲ ଫକ୍ସକନ୍ ସହ ପାର୍ଟନରସିପ୍ କରିଥିବା ଜଣାପଡ଼ିଛି। ତାମିଲନାଡୁରେ ଥିବା ଫକ୍ସକନ୍ ୟୁନିଟ୍ରେ ତିଆରି ହେବ ଗୁଗଲ ପିକ୍ସେଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି ଯେ ଗୁଗଲ ପକ୍ଷରୁ ଫକ୍ସକନ୍ ସହିତ ପାର୍ଟନରସିପ୍ ହୋଇଛି। ଏବେ ରାଜ୍ୟରେ ଗୁଗଲ ଫୋନ୍ର ପ୍ରଡକ୍ସନ୍ ହେବ। ରିପୋର୍ଟ ଅନୁସାରେ ଗୁଗଲ ଭାରତରୁ ହିଁ ପିକ୍ସେଲ ଫୋନ୍ ଆମଦାନୀ କରିବ। ଏହାଦ୍ୱାରା ଭାରତର ଅର୍ଥ ବ୍ୟବସ୍ଥାକୁ ବଳ ମିଳିବ। ଭାରତୀୟ କମ୍ପାନୀ ଡିକ୍ସନ୍ ମଧ୍ୟ ପିକ୍ସେଲ ଫୋନ୍ ତିଆରି କରିବ। ଏଥିପାଇଁ କୋମ୍ପାଲ ଇଲେକ୍ଟ୍ରୋନିକ୍ସ ସହିତ ବୁଝାମଣା ବି ହୋଇଛି। କୋମ୍ପାଲ ଇଲେକ୍ଟ୍ରୋନିକ୍ସ ଏକ ତାଇୱାନ କମ୍ପାନୀ। ସେପ୍ଟେମ୍ବରରୁ ପ୍ରଡକ୍ସନ୍ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ରିପୋର୍ଟ ଅନୁସାରେ 2024ରେ ଭାରତରେ ପିକ୍ସେଲ ଫୋନ୍ର ମାର୍କେଟ ସେୟାର 0.04% ରହିଛି। ଏଭଳି ସ୍ଥିତିରେ ଭାରତରେ ପିକ୍ସେଲ ଫୋନ୍ ତିଆରି ହେଲେ ଏହାର ବିକ୍ରି ମଧ୍ୟ ବଢ଼ିବ ବୋଲି କମ୍ପାନୀ ଆଶା ରଖିଛି। ଖାସ୍ ଏଥିପାଇଁ କମ୍ପାନୀ ପିକ୍ସେଲର ସବୁ ସିରିଜ୍ ଭାରତରେ ପ୍ରଡକ୍ସନ୍ କରିବାକୁ ଚିନ୍ତା କରିପାରେ। ଏଥିଯୋଗୁଁ ଇମ୍ପୋର୍ଟ ଡ୍ୟୁଟି କମିବ ଏବଂ ପିକ୍ସେଲର ଦାମ ଭାରତୀୟ ବଜାରରେ କମ୍ ହୋଇପାରେ। ଏହାର ଅର୍ଥ ଭାରତୀୟ ବଜାରକୁ ଏବେ ବିଦେଶୀ କମ୍ପାନୀ ଭିନ୍ନ ନଜରରେ ଦେଖିବାକୁ ଆରମ୍ଭ କରିଛନ୍ତି।
ନୀରବି ଗଲେ ଭିକୋ ଆୟୁର୍ବେଦିକର ଅଧ୍ୟକ୍ଷ। ଆଇନରୁ ଆୟୁର୍ବେଦିକକୁ ବାଛିଥିବା ଯଶୱନ୍ତ କେଶବ ପେଣ୍ଡରକରଙ୍କ ନିଧନ। 30 ବର୍ଷର ଆଇନଗତ ଲଢ଼େଇ ସତ୍ତ୍ୱେ ଦେଶ ଏବଂ ବିଦେଶରେ ଭିକୋର ପରିଚୟ ସୃଷ୍ଟି କରିପାରିଥିଲେ ପେଣ୍ଡରକର। 85 ବର୍ଷ ବୟସରେ ପେଣ୍ଡରକରଙ୍କ ନିଧନ ସମଗ୍ର ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଭିକୋ ଟର୍ମେରିକ୍ ନାହିଁ କସ୍ମେଟିକ୍। ଭିକୋ ଲାବୋରେଟୋରିଜର ପ୍ରଡକ୍ଟକୁ ନେଇ ଟିଭି ବିଜ୍ଞାପନରେ ଏଭଳି କିଛି ଜିଙ୍ଗିଲ୍ ଆପଣ ଶୁଣିଥିବେ। ଆଉ ଏହା ପଛର ମୁଖ୍ୟ ନାୟକ ହେଉଛନ୍ତି ଯଶୱନ୍ତ କେଶବ ପେଣ୍ଡରକର। କିନ୍ତୁ ଆଜି ପେଣ୍ଡରକର ନୀରବି ଯାଇଛନ୍ତି। ଭିକୋ ଲାବୋରେଟୋରିଜର ଅଧ୍ୟକ୍ଷ ପେଣ୍ଡରକର 85 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ଭିକୋ ଆୟୁର୍ବେଦିକର ଦ୍ୱିତୀୟ ପର୍ଯ୍ୟାୟ ତିଆରି କରିବା ଏବଂ ବିଜ୍ଞାପନ ସାହାଯ୍ୟରେ ଭିକୋ ଉତ୍ପାଦକୁ ଘରେ ଘରେ ପହଞ୍ଚାଇଥିବା ଯଶୱନ୍ତ ପେଣ୍ଡରକର ବୟସାଧିକ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ନାଗପୁରର ସିଭିଲ୍ ଲାଇନ୍ସ୍ଥିତ ନିଜ ବାସଭବନରେ ହିଁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯଶୱନ୍ତ ପେଣ୍ଡରକର ଆଇନରେ ସ୍ନାତକ ପାସ୍ କରିଥିବା ବେଳେ ଆୟୁର୍ବେଦିକରେ ରୁଚି ରଖିଥିଲେ। ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ ସେ ଭିକୋ ଲାବୋରେଟୋରିଜରେ କାମ କରିଥିଲେ। ଏହି ସମୟରେ ଭାରତରେ ଉତ୍ପାଦନକୁ ନେଇ ବହୁ କାନୁନ ଥିଲା। ଆଉ ଖାକିବାବୁଙ୍କ ରାଜ ସମୟରେ ଭିକୋ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଖରେ 30 ବର୍ଷର ନ୍ୟାୟିକ ଲଢ଼େଇ ଲଢ଼ିଥିଲା। ସେତେବେଳେ ପେଣ୍ଡରକରଙ୍କ ଏଲ୍ଏଲ୍ବି ଡିଗ୍ରୀ କାମରେ ଆସିଥିଲା। ଦୀର୍ଘ ଲଢ଼େଇ ପରେ 1978ରେ ବିଜୟ ପାଇଥିଲା ଭିକୋ।
ଆଇପିଏଲ୍ରେ ବିଫଳତା ପରେ ପର୍ସନାଲ ଲାଇଫ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଡ଼ୁଆରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପାଣ୍ଡ୍ୟାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ପତ୍ନୀ ନତାଶାଙ୍କଠୁ ଅଲଗା ହୋଇପାରନ୍ତି ପାଣ୍ଡ୍ୟା। ଛାଡ଼ପତ୍ର ପରେ ନିଜ ସମ୍ପତ୍ତିର 70% ହରାଇପାରନ୍ତି ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।
ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ପରେ ଝଟକା ଲାଗିଛି। ପ୍ରଥମେ ଆଇପିଏଲ୍ରେ ଖରାପ ପ୍ରଦର୍ଶନ ପାଇଁ ତାଙ୍କ ଦଳ ସିଜିନ୍ରୁ ଆଉଟ୍ ହୋଇଛି। ଆଉ ଏବେ ତାଙ୍କ ଘର ଭାଙ୍ଗିବାକୁ ଯାଉଛି ବୋଲି ଉଡ଼ା ଖବର ମିଳିଲାଣି। ହାର୍ଦ୍ଦିକ ଏବଂ ତାଙ୍କ ପତ୍ନୀ ନତାଶାଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏନେଇ କୌଣସି ଔପଚାରିକ ସୂଚନା ମିଳିନାହିଁ। ଯଦି ହାର୍ଦ୍ଦିକ ଏବଂ ନତାଶାଙ୍କ ଛାଡ଼ପତ୍ର ହୁଏ, ତେବେ ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ଭାଗ ନେଇଯିବେ ନତାଶା। ପ୍ରାୟ 91 କୋଟି ଟଙ୍କାର ମାଲିକ ହେଉଛନ୍ତି ପାଣ୍ଡ୍ୟା। ଆଉ ଏବେ ସେ ଅଡ଼ୁଆରେ ଫସିଛନ୍ତି। ଦୀର୍ଘ ଦିନ ହେବ ନତାଶା ଏବଂ ହାର୍ଦ୍ଦିକଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳୁନାହିଁ। ଦୁହେଁ ଶେଷଥର ପାଇଁ ଫେବୃଆରୀ 24ରେ ଇନଷ୍ଟାଗ୍ରାମରେ ସାଙ୍ଗ ହୋଇ ଫଟୋ ସେୟାର କରିଥିଲେ। ଏହା ପରଠାରୁ ଦୁହିଁଙ୍କର ଏକା ସାଙ୍ଗରେ କୌଣସି ପୋଷ୍ଟ ଦେଖିବାକୁ ମିଳୁନାହିଁ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୋଟି କୋଟି ସମ୍ପତ୍ତିର ମାଲିକ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ। ଏଥିପାଇଁ ତାଙ୍କୁ 15 କୋଟି ଟଙ୍କାର ଫିସ୍ ମିଳୁଛି। ଏହା ପୂର୍ବରୁ ସେ ଗୁଜୁରାଟ ଟାଇଟନ୍ସରେ ଥିଲେ। ଗୁଜୁରାଟ ଟାଇଟନ୍ସ ମଧ୍ୟ ପାଣ୍ଡ୍ୟାଙ୍କୁ ସମାନ ଫିସ୍ ଦେଉଥିଲା। ଏତଦ୍ ବ୍ୟତୀତ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ ତରଫରୁ ମଧ୍ୟ ଫିସ୍ ମିଳୁଛି। ଏହା ସହ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଠାରୁ ମଧ୍ୟ ତାଙ୍କୁ ଫିସ୍ ମିଳୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ରହିଛି, ଯାହାର ଦାମ 30 କୋଟି। ହେଲେ ଛାଡ଼ପତ୍ର ପରେ ପାଣ୍ଡ୍ୟାଙ୍କ ସ୍ଥିତି ବିଗିଡ଼ି ଯାଇପାରେ, କାରଣ ତାଙ୍କର ସମ୍ପତ୍ତିର 70% ନତାଶାଙ୍କୁ ମିଳିବ ବୋଲି ଚର୍ଚ୍ଚା ବି ହେଉଛି।
ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ।